ବିହାର ନୀତିଶ କୁମାର ସରକାର ରାଜ୍ୟରେ ମଦ ବିକ୍ରି, ସେବନ ଓ ପ୍ରସ୍ତୁତି ଉପରେ 2016 ମସିହାରୁ ରୋକ ଲଗାଇଛନ୍ତି। ମଦକୁ ନେଇ ରାଜ୍ୟରେ କଡ଼ା ଆଇନ ମଧ୍ୟ ଲଗାଯାଇଛି। କିନ୍ତୁ ଏହାର ଓଲଟା ପ୍ରଭାବ ପଡୁଥିବା ଦେଖିବାକୁ ମିଳିଛି। ବିହାର ପୋଲିସ ମଦ ଜବତ ଏବଂ ବ୍ୟବସାୟୀଙ୍କୁ ଗିରଫ କରିବା ନେଇ ଜୋରଦାର ପ୍ରୟାସ ଚଳାଇଥିବା ବେଳେ କୌଣସି ପ୍ରଭାବ ମଦ ମୃତ୍ୟୁ ଅଟକାଇ ପାରୁନାହିଁ। ଏକ ରିପୋର୍ଟ ଅନୁସାରେ ବିହାରରେ ଲୋକେ ମହାରାଷ୍ଟ୍ର ଭଳି ରାଜ୍ୟଠାରୁ ଅଧିକ ମଦ ପିଉଛନ୍ତି। ଖାଲି ଏତିକି ନୁହେଁ, କିଛି ଦିନ ଧରି ବିଷାକ୍ତ ମଦ ପିଇବା କାରଣରୁ 40ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଛି। ରାଜ୍ୟରେ ଜାନୁଆରୀ 2021 ପରଠାରୁ ଅକ୍ଟୋବର ପର୍ଯ୍ୟନ୍ତ 2018 ଅଧିନିୟମକୁ ଆଧାର କରି ବିଭିନ୍ନ ସ୍ଥାନରେ ଛାପା ମାରିଛି। ବିଭିନ୍ନ ଜିଲ୍ଲାରେ ଏନେଇ 49,900 ମାମଲା ଦାୟର କରାଯାଇଛି। ପାଖାପାଖି 38,72,645 ଲିଟର ବେଆଇନ ମଦ ଜବତ ମଧ୍ୟ କରାଯାଇଛି। ଏହି ତଥ୍ୟ ଅନୁସାରେ ରାଜ୍ୟରେ 12,93,229 ଲିଟର ଦେଶୀ ମଦ ଏବଂ 25,79,415 ବିଦେଶୀ ମଦ ଜବତ ହୋଇଛି, ଯେଉଁ କାରଣରୁ 62,140 ଜଣଙ୍କୁ ଗିରଫ କରାଯାଇଛି। ସେମାନଙ୍କ ମଧ୍ୟରୁ 1590 ଜଣ ରାଜ୍ୟ ବାହାରର। ସେମାନେ ରାଜ୍ୟ ବାହାରୁ ମଦ କିଣି ଆଣି ବିକ୍ରି କରୁଥିବା ପୋଲିସ କହିଛି। ବ୍ୟୁରୋ ରିପୋର୍ଟ, ସତ୍ୟମ ଟିଭି।